ପଶାପାଲି ରାଜନୀତି ରଙ୍ଗଶାଳାର ଅକୁହା କଥା, ଓଡ଼ିଶା ରାତିର ଅଜଣା କାହାଣୀ। ଆଉ ଏ ପଶାପାଲିର କାହାଣୀ ଶୁଣାଇବେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର, ଯେଉଁ ଶ୍ରୀମୟୀ ବିଜେଡ଼ି ଭବିଷ୍ୟତକୁ ନେଇ ଗଣନା କରୁଥିବା ଏକମାତ୍ର ବିଶାରଦ, ଯାହାଙ୍କ ପ୍ରତିଟି ଶବ୍ଦ ହୁଏ ସତ, ଯାହାଙ୍କ ଗୁପ୍ତଚର ଏବେ ବି ଶଙ୍ଖ ଭବନରେ ସକ୍ରିୟ। କେତେବେଳେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଅନ୍ଧ ଧୃତରାଷ୍ଟ୍ରଙ୍କର ଇଙ୍ଗିତ, ଆଉ କେତେବେଳେ ନିର୍ଜଳା ଏକାଦଶୀରେ ବୁଡ଼ିଯିବାର ଗଣନା। ଆଉ ଏ ପଶାପାଲିର ନାୟିକା ତ ନିଜେ ଶ୍ରୀମୟୀ, ହେଲେ ଶକୁନି କିଏ? ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ପଶାପାଲି। 24 ବର୍ଷର ବିଜେଡ଼ି ସରକାରରେ ଶ୍ରୀମୟୀ ସବୁ ଦେଖିଛନ୍ତି। ଲାଇଟ୍ କ୍ୟାମେରାରୁ ବେକରେ ଶଙ୍ଖ ଗାମୁଛା ପକାଇ ଭୋଟ ମାଗିଛନ୍ତି। ପ୍ରତି ଷ୍ଟେଜରେ, ଅନେକ ଗାଁ ଗଣ୍ଡାରେ ନବୀନଙ୍କୁ ସ୍ୱାଗତ କରିଛନ୍ତି ନିଜେ। ସନ୍ନ୍ୟାସୀ ବାବୁଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ସରକାରରୁ ସିନା ବିଜେଡ଼ି ଚାଲିଯାଇଛି, ହେଲେ ଏବେ ବି ରହସ୍ୟମୟ ଅନେକ କଥା ରହିଛି। ଆଉ ଏ ଅକୁହା କଥାକୁ ବେଳେବେଳେ ଉଖାରୁଛନ୍ତି ବହିଷ୍କୃତ ବିଜେଡ଼ି ନେତ୍ରୀ ଶ୍ରୀମୟୀ। ମହାଭାରତର ଆଖ୍ୟା ଦେଇ ଅନେକ ଥର ନବୀନଙ୍କୁ ଅନ୍ଧ ଧୃତରାଷ୍ଟ୍ରର ଇଙ୍ଗିତ କରିଛନ୍ତି। ଠିକ୍ ପଶାପାଲିରୁ ଆରମ୍ଭ ହୋଇଥିବା ମହାଭାରତ ଭଳି ରାଜନୀତି ବି ପଶାପାଲିର ଗୋଟି ଚାଳନା ଭଳି। ହେଲେ ଆଗରୁ ଅନେକ ଥର ଏହି ଶ୍ରୀମୟୀ କହିଛନ୍ତି, ଅନେକ ବାର ବି କହିଛନ୍ତି, ଅନେକ ସତକୁ ସାମ୍ନାକୁ ଆଣିବାକୁ ଚାହିଁଛନ୍ତି। ବିଜେଡ଼ିର ଭିତିରି କଥାକୁ ବାହାରକୁ ଆଣିବାକୁ ନିଜେ ଉଦ୍ୟମ କରିଛନ୍ତି। ପଶାପାଲିରେ ପାଣ୍ଡବଙ୍କ ପରାଜୟ ପରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଛି। ଆଉ ଏବେ ରାଜନୀତିରୁ ଅଭିନେତ୍ରୀ ସାଜିଥିବା ଶ୍ରୀମୟୀ ସେହି ପଶାପାଲିରେ ଆସୁଛନ୍ତି, ଯାହା କେବଳ ରୋଚକ ନୁହେଁ, ଅନେକ ଷଡ଼ଯନ୍ତ୍ରକୁ ସାମ୍ନାକୁ ଆଣିବ ବୋଲି ଚର୍ଚ୍ଚା ଜୋର। ଆଉ ଏ ପଶାପାଲି ଏବେ ବଡ଼ ପରଦାରେ ଆସିବାକୁ ଯାଉଛି, ଯେଉଁଥିରେ ନେତ୍ରୀରୁ ଅଭିନେତ୍ରୀ ସାଜିଛନ୍ତି ଶ୍ରୀମୟୀ ମିଶ୍ର। ନାଁଟି ହିଁ ରାଜନୀତିର ରୋଚକ କଥାକୁ ସାମ୍ନାକୁ ଆଣିବ ବୋଲି ଜଣାପଡ଼ୁଛି। ଦେବସ୍ନାନ ପୂର୍ଣ୍ଣିମାରେ ସାଲେପୁରର ଜଗନ୍ନାଥ ମନ୍ଦିର ଆଉ ମା ସାହେଶ୍ୱରୀ ପୀଠ ପରିସରରେ ବିକଳାନନ୍ଦ କରଙ୍କ ପ୍ରଡକ୍ସନ ବ୍ୟାନରରେ ରାଜନୈତିକ ପୃଷ୍ଠଭୂମି ଆଧାରିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ ପଶାପାଲି, ଯାହାର ଶୁଭ ମୁହୂର୍ତ୍ତ ହୋଇଛି। ଏହି କାହାଣୀରେ ଓଡ଼ିଶାର ଅନେକ ନାମୀ ଦାମୀ କଳାକାର ରହିଛନ୍ତି, କିନ୍ତୁ ମୁଖ୍ୟ ଭୂମିକାରେ ରହିଛନ୍ତି ଶ୍ରୀମୟୀ ମିଶ୍ର। ଓଡ଼ିଶାର ବାସ୍ତବ ରାଜନୈତିକ ସ୍ଥିତିକୁ ନେଇ ପ୍ରଥମ କରି ଏଭଳି ଗୋଟିଏ ଚଳଚ୍ଚିତ୍ର ସାମ୍ନାକୁ ଆସିବାକୁ ଯାଉଛି। କେବଳ ଅପେକ୍ଷା, ଶ୍ରୀମୟୀଙ୍କ ଏ ପଶାପାଲିରେ କିଏ ଶକୁନି ଆଉ କିଏ ଯୁଧିଷ୍ଠିର। ରହିଲି, ନମସ୍କାର।